Friends, good morning, welcome to our channel TMT Lifelines. ତ ଫ୍ରେଣ୍ଡସ୍, ଆଜି ସକାଳୁ ହେଇଯାଇଛି 27 ତାରିଖ, ମଙ୍ଗଳବାର। ତ ଆଜି ସକାଳୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗିଂ କରିବା, କାହିଁକି ନା କାଲି ମୁଁ ବହୁତ ଟାୟାର୍ଡ଼ ରହିଯାଇଥିଲି ଆଉ ବହୁତ ୱିକ୍ ଲାଗୁଥିଲା, because Monday ମୋର ପିଓରଲି ଫାଷ୍ଟିଂ ଥାଏ, ମୁଁ କିଛି ବି ଖାଏନି। ସୋ ମୋ ପାଖରେ ସେତିକି ଏନର୍ଜି ନଥିଲା, ମୁଁ ବ୍ଲଗ୍ କରିପାରିଲିନି। So sorry friends for that. So ଏବେ ମୁଁ ଷ୍ଟାର୍ଟ କରିବି ମର୍ଣ୍ଣିଂ ବ୍ଲଗ୍। ଏବେ ମୁଁ ଗାଧେଇକି ପୂଜା ସାରିକି ସବୁ ସାରି ସାରିଲିଣି। କାଲିଠୁ ଖାଇନି, ଏବେ ବହୁତ ଭୋକ କଲାଣି। ଏବେ କ'ଣ ବନେଇକି ଖାଇବାକୁ ଯାଉଛି। ତ ଆଜି ଇଚ୍ଛା ହେଲା କି ଡାଲ ଖିଚଡ଼ି ଟିକେ ଖାଇବା ପାଇଁ। ଏବେ ମୁଁ ଜଷ୍ଟ ଡାଲ ଖିଚଡ଼ି ବନଉଛି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ୟାର ରେସିପି କ'ଣ, ମୁଁ କେମିତି ବନଉଛି, କ'ଣ କରୁଛି। ଏବେ ମୁଁ ହାଫ୍ ଗ୍ଲାସ୍ ଡାଲି ନେଇକି ତାକୁ ଧୋଇ ଦେଇଛି। ନେକ୍ସଟ ଆପଣଙ୍କ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ବହୁତ ହେଲ୍ଦି, ଆପଣମାନେ ବି ଟ୍ରାଏ କରିପାରିବେ। କାହିଁକିନା କାଲି ପୁରା ଫାଷ୍ଟିଂ ଥିଲା। ସକାଳୁ ଯଦି ମୁଁ ତେଲ ଫେଲ ଜିନିଷ କିଛି ବି ଖାଇବି, ତ ଏଇଟା ଗ୍ୟାଷ୍ଟ୍ରିକ୍ ହେଇଯିବ ମୋର। ତ ମଙ୍ଗଳବାର ମର୍ଣ୍ଣିଂରେ ମୁଁ ଏତେ କିଛି ବି ହେଭି ଜିନିଷ ଖାଏନି। ଏମିତି ଖିଚଡ଼ି ହେଲା କି କିଛି ଚୁଡ଼ା ହେଲା ୟା କିଛି ଜୁସ୍ ହେଲା, ଏଇ ଟାଇପ୍ର ମୁଁ ଖାଏ। ତ ଆଜି ବହୁତ ଭୋକ ଲାଗୁଛି, ତ ଜୁସ୍ ଫୁସ୍ ପିଇକି ରହିହେବନି। ଇଚ୍ଛା ହେଲା କି ଭାତ ଜିନିଷ କିଛି ଖାଇବା ପାଇଁ। ତରକାରୀ ଫରକାରୀ ହେଲେ ମସଲା ହେଇଯିବ। ତ ଖିଚଡ଼ିଟା ମୋ ଅନୁସାରେ ବେଟର୍ ଥିଲା। ତ ତେଲ ଫେଲ ଏତେ ଲାଗିବନି, କିଛି ନାହିଁ, ବହୁତ ହେଲ୍ଦି। ତ ମୁଁ ସେଇଟା ହିଁ ଖାଇବି। ଆଉ ମୁଁ ପରିବା ବାଲା ଖିଚଡ଼ି ଖାଏ ନା, ମୋତେ ଏତେ ଭଲ ଲାଗେ ନା। ସୋ ମୁଁ ଆଜି କରିବି ଓନ୍ଲି ଡାଲ ଖିଚଡ଼ି, ଡାଲି ଆଉ ଇଏ ସହିତ ତାକୁ ତଡ଼କା ଲଗେଇ କେମିତି କରାଯାଏ, ମୁଁ ଆପଣଙ୍କ ସହିତ ପିଓରଲି ରେସିପିଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ବତେଇବେ। Thank you so much. ମୋ ସହିତ ଆଗକୁ ଦେଖି ଚାଲନ୍ତୁ ମୁଁ କ'ଣ କ'ଣ କରୁଛି। ଫାର୍ଷ୍ଟ ଗ୍ୟାସ୍ ଲଗେଇଲି, ଏବେ ପ୍ରେସରଟା ବସେଇଦେବା। ନେକ୍ସଟ ହେଲା ପ୍ରେସରଟା ଟିକେ ତାତିଗଲା ପରେ ତାପରେ ଆମେ ଆ ଦେହରେ ଡାଲି ପକେଇକି ଡାଲିଟା ଟିକେ ଟାଇମ୍ ଭାଜିବାକୁ ପଡ଼ିବ। ଏବେ ପୁରା ତାତିଗଲାଣି। ତା ଦେହରେ ଆମେ ଯେଉଁ ଡାଲିଟା ଧୋଇକି ରଖିଥିଲେ, ତା ଦେହରେ ଟିକେ ଡାଲି ପକେଇଦେବା ଆମେ ଏବେ। ଡାଲିଟା ଏବେ ପଡ଼ିଗଲା ଏଥିରେ। ୟାକୁ ଟିକେ ଟାଇମ୍ ପାଇଁ ଫ୍ରାଏ କରିବା। ଡାଲିଟାକୁ ଟିକେ ଟାଇମ୍ ପାଇଁ ଭାଜିବାକୁ ପଡ଼ିବ। ଏଥିରେ ଭାଜିଲେ ଟେଷ୍ଟଟା ଟିକେ ବେଶୀ ଭଲ ଆସେ ଡାଲିର। ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ଡାଲି ନେଇଥିଲି, ସେଇ ଗ୍ଲାସ୍ରେ ହିଁ ମୁଁ ଚାଉଳ ବି ମାପିକି ନେଲି। ହାଫ୍ ଗ୍ଲାସ୍ ଡାଲି ନେଇଥିଲି ଏତିକି ଯାଏଁ, ତ ଟିକେ ଅଧିକ ଚାଉଳ ନେଇଛି। କିନ୍ତୁ ଡାଲି ଆଉ ଚାଉଳର ପରିମାଣଟା ସମାନ ହେବା ଦରକାର। ସମାନ ହେଲେ ହିଁ ବେଶୀ ଭଲ ଲାଗିବ। ତ ଏବେ ଚାଉଳକୁ ଧୋଇ ନେବା। ଦେଖନ୍ତୁ, ଡାଲିଟା ଏବେ ଫ୍ରାଏ ହେଇଯାଇଛି ପୁରା। ତାର ପାଣି ଅଂଶ ଯାହା ବି ଥିଲା ମରିକି ଏଇଟା ପୁରା ଫ୍ରାଏ ହେଇଯାଇଛି। ତ ତା ଦେହରେ ଆମେ ଯେଉଁ ଚାଉଳ ଧୋଇକି ଏବେ ରଖିଲି, ସେ ଚାଉଳଟା ଏବେ ତା ଦେହରେ ଆଡ଼୍ କରିଦେବା। ଏବେ ଡାଲି ଚାଉଳ ମିଶେଇକି ଟିକେ ଫ୍ରାଏ କରିଦେଉଛି ଦୁଇଟାକ। ଏବେ ଡାଲି ଚାଉଳ ଟିକେ ଫ୍ରାଏ ହେଇଗଲା। ଏବେ ଦେହରେ ପାଣି ଦେବା। ପାଣି କ୍ୱାଣ୍ଟିଟି କେମିତି ଦେବା? ହାଫ୍ ଗ୍ଲାସ୍ ଯଦି ଚାଉଳ ନେଇଛନ୍ତି, 3 ଗ୍ଲାସ୍ ଭଳିଆ ପାଣି ଦିଆହେବ। କାହିଁକିନା ଏଇଟା ଯେଉଁ ମୁଁ କରୁଛି, ଏଇଟା ଟିକେ ମାନେ ଓଦା ଟାଇପ୍ର ରହିବ ଖିଚୁଡ଼ିଟା। ପୁରା ଶୁଖିଲା ଖିଚୁଡ଼ି ଭଲ ଲାଗିବନି। ଟିକେ ଗିଲା ଗିଲା ଟାଇପ୍ର ରହିଲେ ବେଶୀ ଟେଷ୍ଟି ଲାଗେ ଏଇ ଖିଚୁଡ଼ିଟା। ତ ଏଇଟା ମୁଁ 3 ଗ୍ଲାସ୍ ପାଣି ଦେବି ଆ ଦେହରେ। ୟା ଦେହରେ ଏବେ ପକେଇବା ହଳଦୀ। ଆପଣଙ୍କର ଯେଉଁ ଅନୁସାରେ ମାପରେ କରୁଛନ୍ତି, ସେଇ ମାପରେ ଆପଣ ହଳଦୀ ପକେଇଦେବେ। ହଳଦୀ ଆଣ୍ଡ ଲୁଣ। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହଳଦୀ ଆପଣଙ୍କର ମାପ ଅନୁସାରେ ଯେତିକି ହଳଦୀ ପଡ଼ିବା ଦରକାର, ସେତିକି ହଳଦୀ ଆପଣ ପକେଇଦେବେ। ଏବେ ଆମେ ଲୁଣ ପକେଇବା। ଓକେ, ହେଇଗଲା। ଏବେ ଆକୁ ଆମେ ହ୍ୱିସିଲ୍ ଲଗେଇବା। ସରି, ମୁଁ ଭୁଲି ଯାଇଥିଲି ଏଥିରେ ଗୋଟେ ଜିନିଷ ଆଡ଼୍ କରିବା, ସେଥିପାଇଁ ମୁଁ ପୁଣି ପଛରେ ଆଡ଼୍ କରୁଛି। ଆକ୍ଚୁଆଲି ମୁଁ ଏଥିରେ ଆଳୁଟା ପକେଇଦେବି ଆଳୁ ସିଝିବା ପାଇଁ, କାହିଁକିନା ମୋତେ ଖିଚଡ଼ି ସହିତ ଆଳୁ ସିଝା ବହୁତ ଭଲ ଲାଗେ। ଆପଣମାନେ ବି ଯାହାକୁ ଭଲ ଲାଗେ, ଆପଣମାନେ ନିଶ୍ଚିତ ଟ୍ରାଏ କରିପାରିବେ। ମୁଁ ଆଳୁ ଧୋଇଦେଲି, ଧୋଇକି ମୁଁ ୟା ଦେହରେ ପକେଇଦେବି ଏବେ, ଯେମିତିକି ଖିଚୁଡ଼ି ହେଲା ବେଳକୁ ଆଳୁ ବି ସିଝିଯାଇଥିବ ଆଉ ତାପରେ ଆଳୁଟା ବି ବଘାରି ଦେଇକି ଖାଇପାରିବା। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ଆଳୁଟା ମୁଁ କେମିତି ବଘାରୁଛି, କ'ଣ କରୁଛି। ଆପଣମାନେ ଯଦି ଯାହାକୁ ପସନ୍ଦ, ସେ ନିଶ୍ଚିତ ଆଡ଼୍ କରିପାରିବେ ଆଳୁ ଆ ଦେହରେ। ଆଉ ୟା ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ପକେଇଦେବ, ଯେମିତିକି ଏଇଟା ଉତୁରିବନି ଆଉ ଭଲ ରହିବ। ପ୍ରେସର ପୁରା ହ୍ୱିସିଲ୍ ମାରିଦେଲା। ଆପଣମାନେ ଦେଖିବେ, ନିଜ ପ୍ରେସର ଉପରେ ବି ଭ୍ୟାରି କରେ କେମିତି କ'ଣ ହ୍ୱିସିଲ୍ ମାରିବ, କ'ଣ କରିବ। ଆମର ଏଥିରେ ହାଇରେ ଗୋଟେ ମାରିଲା, ତାପରେ ସିମ୍ କରିଦେଲି। ସିମ୍ରେ ଦୁଇଟା ହ୍ୱିସିଲ୍ ମାରିଲା, ତାପରେ କାଢ଼ିଦେଲି ମୁଁ। ଆଉ ଏଇଠି କାଟିଦେଇଛି କିଛି ପିଆଜ, କିଛି ରସୁଣ ଛୋଟ ଛୋଟ କରିକି, କିଛି ବିଲାତି ଏଇଟା କାଟିକି ରଖିଛି। ଏବେ ଏଥିରେ ତଡ଼କା ଲଗା ହେବ। ଆପଣଙ୍କୁ ଦେଖାଉଛି ମୁଁ ୟା ପରେ କି କେମିତି ମୁଁ ତଡ଼କା ଲଗାଉଛି। ଏପଟେ ଆମର ମ୍ୟାଗି ଚାଲିଛି, ମ୍ୟାଗି ହେବ। ତା ଦେହରେ କିଛି କୋବି ଆଉ କିଛି ବିନ୍ସ ପଡ଼ିଛି ଆଣ୍ଡ ସେଇଟା ଭଜା ହେଇକି ଭଲରେ ମ୍ୟାଗି ହେବ। ସେଇଟା ସେପଟେ ହେବ, ଏପଟେ ଏଇଟା ତଡ଼କା ଲଗା ହେବ। ବୋଥ୍ ସାଇଡ଼୍ରେ ଦୁଇଟା ଯାକ ଚାଲିଛି।
ଚୁମା ଦେବା ଆଉ ଏଗୋ ଚୁମା ଅରେ ଗୋ।
ଚକୋଲେଟ ଖାଇକି ମୁହଁକୁ ସବୁ ଅଠା ଅଠା କଲାଣି।
ଦେଖନ୍ତୁ, ଖିଚଡ଼ି ଏବେ ସିଝା ପୁରା ରେଡ଼ି ପୁରା ହେଇଯାଇଛି, ପରଫେକ୍ଟ ହେଇଛି। ତ ଏଇଟା ମୁଁ କାଢ଼ି ଦେଇଛି। ଆ ଦେହରେ ଯେଉଁ ଆଳୁ ସିଝେଇଥିଲି ସେ ବି ହେଇଯାଇଛି ପରଫେକ୍ଟରେ। ତ ମୁଁ ଏବେ ଆଳୁ କାଢ଼ିଦେବି ଆଉ ୟାକୁ ଏବେ ଭଲରେ ତଡ଼କା ଲଗେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ତଡ଼କା ଲଗାଉଛି। ଏବେ ଏଇଥିରୁ କାଢ଼ି ଦେଇଛି, ତ ପ୍ରେସରଟା ପୁଣି ବସେଇଦେଲି। ଏଇଥିରେ ହିଁ ତଡ଼କା ଲଗେଇଦେବା ଆମେ, ବେଟର୍ ହେବ। କନସିଷ୍ଟେନ୍ସି ଯିଏ ଯେମିତି ରଖିପାରିବେ, ସେମିତି ନାହିଁ କି କିଏ ପାଣି ଯିଏ ପୁରା ଚାହିଁବ ଯେ କାଠୁଆ ଖାଇବା ପାଇଁ, ଏଇଟା ପୁରା କାଠୁଆ ହିଁ ହେଇଛି। ବଟ୍ ମୁଁ ୟା ଦେହରେ ଟିକେ ପାଣି ମିଶେଇଲି, ଟିକେ ନାକରୁ ଗରମ ପାଣି। ତ ଆପଣ ଯଦି ଚାହିଁବେ ପାଣି ମିଶେଇ ପାରିବେ, ଅଦରୱାଇଜ୍ ଆପଣ ବି କନସିଷ୍ଟେନ୍ସି ପୁରା ଗାଢ଼ୁଆ ରଖିକି ଆପଣ ବି ଖାଇପାରିବେ। ଠିକ୍ ଅଛି। ଆଳୁ ଗୁଡ଼ାକ ସବୁ କାଟିଦେବା। ଏବେ ଇଏ ତାତିଗଲାଣି, ୟା ଦେହରେ ପକାଇଦେବା ଆମେ ଟିକେ ତେଲ। ଆପଣ ଯେତେ କମ୍ ତେଲରେ ୟୁଜ୍ କରିପାରିବେ ବେଟର୍ ଏଇଟା। ଦେଖନ୍ତୁ, ଏ କନସିଷ୍ଟେନ୍ସିଟା ପୁରା ଗାଢ଼ୁଆ ହେଇଛି, ବଟ୍ ମୁଁ ୟା ଦେହରେ ଆହୁରି ପାଣି ମିଶାଇବି, କାହିଁକିନା ମୋତେ ଟିକେ ପାଣି ଭଲ ଲାଗେ। ଆଉ ଚାଉଳ ବି ପୁରା ଗୋଟା ଗୋଟା ଅଛି, ପୁରା ପରଫେକ୍ଟ ହେଇଛି। ଏଇ ଟାଇପ୍ର ଆପଣ ରଖିବେ। ଏବେ ତେଲ ତାତିଗଲାଣି, ତା ଦେହରେ ଆମେ ଅଳ୍ପ ଜିରା ପକାଇବା, ଶୁଖି କଞ୍ଚା ଲଙ୍କା ପକାଇବା, ତାପରେ କାଟିକି ରଖିଥିବା ରସୁଣଟିକୁ ପକାଇଦେବା। ରସୁଣଟିକୁ ଡାଙ୍ଗେଇ ଦେଇକି ଟିକେ ରସୁଣ ହେଇଗଲା ମାତ୍ରେ ଆମେ ଏବେ ପକାଇବା ପିଆଜ। ତା ଉପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ପିଆଜଟାକୁ ଫ୍ରାଏ କରିନେବା ଭଲ ଭାବେ। ଫ୍ରାଏ ହେଇଗଲା, ୟା ଦେହରେ ଆମେ ଦେବା ଟମାଟୋ। ଦେଖନ୍ତୁ, ବଢ଼ିଆରେ ଫ୍ରାଏ ହେଇଗଲାଣି ଟମାଟୋ ଆଉ ବିଲାତି ପୁରା ବଢ଼ିଆରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟା ଦେହରେ ପକାଇଦେବା ଟିକେ ଗରମ ମସଲା, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପଡ଼ିଯାଇଛି ଅଲରେଡ଼ି। ଏଇ ଦୁଇଟା ଆମେ ପକାଇଦେବା ଟିକେ ଟିକେ। ଗରମ ମସଲା ଟିକେ ପକାଇଦେଲି, ଟିକେ ଧଣିଆ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଏବେ ସବୁ ମସଲା ପଡ଼ିଗଲା, ପୁରା ରେଡ଼ି। ପିଆଜ ବିଲାତି ପୁରା ହେଇଗଲାଣି। ଏବେ ୟାକୁ ତଡ଼କା ଦେବାର ଟାଇମ୍। ଏବେ ଏଇଟା ପକେଇକି ତଡ଼କା ଦିଆହେବ। ଦେଖନ୍ତୁ, ଏବେ ପକେଇଦେଲି ଏଇଟା। ତା ଦେହରେ ଟିକେ ଦେଇଦେବା ପାଣି, କାହିଁକିନା ମୁଁ ଟିକେ ପାଣି ବାଲା ଖାଇବି। ଦେଇଦେବା ପାଣି। ଦେଖନ୍ତୁ, ପୁରା ପାଣି ଦିଆ ହେଇଗଲା। ଏବେ ଏଇଟାକୁ ଭଲରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଧଣିଆ ପତ୍ର ବି ଟିକେ ପକେଇଦେଲି। ୟା ଉପରେ ଧଣିଆ ପତ୍ର ପକେଇଦେବେ, ସେଟା ବହୁତ ଟେଷ୍ଟି ଲାଗିବ। ଏବେ ପୁରା ରେଡ଼ି ହେଇଗଲା ଆମର ଖିଚୁଡ଼ି। ତାପରେ ଆମେ ବନେଇବା ଆଲୁ ଚୋଖା। କେମିତି ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଖିଚୁଡ଼ି ତା କନସିଷ୍ଟେନ୍ସି ଆଉ ବହୁତ ହିଁ ଟେଷ୍ଟି ଏଇଟା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଥରେ, ଜାଣିପାରିବେ କେମିତି ଲାଗୁଛି। ଆଉ ବହୁତ ହେଲ୍ଦି ବି ଏଇଟା ଦେହ ପାଇଁ। ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଯିବା ଆମେ ଆଲୁ ଚୋଖା ବନେଇବା ପାଇଁ। ଦେଖନ୍ତୁ, ଏବେ ଆମେ ଆଳୁ ଫ୍ରାଏ କରିବା। ମୁଁ କେମିତି କରୁଛି। ଏବେ ପ୍ୟାନ୍ ବସେଇକି ତା ଦେହରେ ଆମେ ସୋରିଷ ତେଲ ଦେବା, କାହିଁକିନା ଆଳୁରେ ସୋରିଷ ତେଲଟା ହିଁ ବେଶୀ ଭଲ ଲାଗେ। ତ ତେଲଟା ବସିଥିଲା, ଏବେ ଆମେ ତା ଦେହରେ ପକେଇବା ଅଳ୍ପ ଜିରା। ଅଳ୍ପ ଜିରା ପକେଇବା। ଜିରାଟା ଫୁଟିଗଲା ପରେ ପକେଇବା ତା ଦେହରେ କିଛି କଞ୍ଚା ଲଙ୍କା, ତାପରେ ପିଆଜ, ତା ଉପରେ ଅଳ୍ପ କିଛି ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିବେ ରସୁଣକୁ, ତାକୁ କିଛି ପକେଇଦେବେ। ପିଆଜଟା ଟିକେ ଫ୍ରାଏ ହେବ, ବେଶୀ ଫ୍ରାଏ କରିବେନି। ଏଇ ଟାଇପ୍ର ହିଁ ପିଆଜ ରଖିବେ, କାହିଁକିନା ପିଆଜଟା ବେଶୀ ଫ୍ରାଏ ହେଇଗଲେ ଆଳୁ ଚୋଖାରେ ଭଲ ଲାଗେ ନା। ତାପରେ ଆଳୁଟାକୁ ଆମେ ଏବେ ଚକଟି ଦେବା ବହୁତ ଭଲ ଭାବେ। ଆଳୁଟାକୁ ପୁରା ମ୍ୟାସ୍ କରିଦେବେ। ଦେଖନ୍ତୁ, ଆଳୁଟା ଭଲ ଭାବେ ମୁଁ ମ୍ୟାସ୍ କରିଦେଇଛି। ଏବେ ଏବେ ଦେଖିବା ଆମର କେତେ ବାଟ ଗଲା। ଦେଖନ୍ତୁ, ପିଆଜ ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ପିଆଜ ଉପରେ ଆଳୁଟାକୁ ପକାଇଦେବା। ଗ୍ୟାସଟାକୁ ସବୁବେଳେ ସିମ୍ରେ ରଖିବେ, କାହିଁକିନା ହାଇରେ ରଖିଲେ ପିଆଜ ବେଶୀ ଜଳିଯିବ, ଯେଉଁଟାକି ବିଲକୁଲ ବି ଭଲ ଲାଗିବନି। ୟା ଦେହରେ କିଛି ଲୁଣ ପକାଇଦେବେ। ଆଉ ମୁଁ ଭୁଲିଗଲି ଆକ୍ଚୁଆଲି, ଏଇଟା ଆଳୁ ଚକଟିଲା ବେଳେ ହିଁ ଯଦି ଆପଣ ଲୁଣ ପକାଇଦେବେ, ଏଇଟା ଆପଣଙ୍କ ପାଇଁ ବେଶୀ ଇଜି ହେଇଯିବ। ତ ମୁଁ ପରେ ଟିକେ ପକାଇଦେଲି ଲୁଣଟା। ଦେଖନ୍ତୁ, ଆଳୁଟା ପୁରା ମିକ୍ସ କରିଦେଲି ପିଆଜ ସହିତ। ଏବେ ପକାଇଦେବା ଟିକେ ତାପରେ ଧଣିଆ ପତ୍ର। ଏବେ ପୁଣି ଥରେ ତାକୁ ପୁରା ମିକ୍ସ କରିଦେବା, ଭଲ ଭାବେ ମିକ୍ସ କରିଦେବା ତାକୁ। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ଯିଏ ଚାହିଁବେ ୟା ଦେହରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ପକେଇଲିନି, because ମୁଁ କଞ୍ଚା ଲଙ୍କା ବହୁତ ପକାଇ ଦେଇଛି, ବେଶୀ ରାଗ ହେଇଯିବ, ମୁଁ ଖାଇପାରିବିନି। ତ ଏମିତି ହିଁ ଏତିକି ଆଳୁ ଚୋଖା ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ଖାଇବା, କେମିତି ଲାଗୁଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ମୁଁ ବାଢ଼ିକି ନେଇ ଆସିଛି। ଏବେ ଖାଇବି ବୋଲି ବହୁତ ଜୋରେ ଭୋକ କଲାଣି, ମୋ ପାଟିରୁ ବି ନାଳ ବୋହିଲାଣି। ଏଇଟା ଖାଇବା ପାଇଁ ବହୁତ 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 ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଦେଖିପାରିବେ ଆଉ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୋର ଏଇଟା 100% ଗ୍ୟାରେଣ୍ଟି। ଆପଣ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍ ମାନେ। ଟିକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଯଦି ମୋର କେଉଁଠି କିଛି ଭୁଲ ହେଉଥିବ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଏଇଠି ମୋର ଭୁଲ ରହୁଛି, ଏଇଟା ମୋତେ କରିବାକୁ ପଡ଼ିବ, କାହିଁକିନା ମୁଁ ତ ନୂଆ କରୁଛି, ମୁଁ ଏତେ ଭଲ ଭାବେ ଜାଣିନି କ'ଣ କରିହେବ, କେମିତି କରାହେବ। ତ ଯେଉଁଠି ବି ମୋର ଭୁଲ ରହୁଥିବ, ମୋତେ ନିଶ୍ଚିତ ଜଣାଇଦେବେ ଆଣ୍ଡ ମୋ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନେକ୍ସଟ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ଜଣାଇବେ। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ କ'ଣ କରେ କ'ଣ ନାହିଁ, ଯାହା ବି ଆପଣଙ୍କର ଇଚ୍ଛା, ଆପଣ ମୋତେ ନିଶ୍ଚିତ ଜଣାଇ ପାରିବେ। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାକୁ ରେଡ଼ି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। And thank you so much. ଆମ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟସ୍ ଦେବେ, ଲାଇକ୍ କରିବେ। ମୋତେ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ମୋତେ ସପୋର୍ଟ କରିବେ ନିହାତି, ମୋର ଏତିକି ଆଶା ଅଛି। ଆଉ ତ ଏବେ ଏଇଠି ବନ୍ଦ କରୁଛି ମୋ ବ୍ଲଗ୍ଟିକୁ। ତ ନେକ୍ସଟ ଆମେ ନୂଆ ବ୍ଲଗ୍ ସହିତ ଦେଖା ହେବା। ସେତେବେଳେ ଯାଏଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଆଶା କରୁଛି ସମସ୍ତେ ମୋତେ ସପୋର୍ଟ କରିବେ। Thank you so much, love you all.